ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବେ ଘରୋଇ ସ୍କୁଲ। ସୂଚନା ମାଗୁଥିବା ନାଗରିକଙ୍କୁ ଘରୋଇ ବିଦ୍ୟାଳୟ ତଥ୍ୟ ଦେବା ବାଧ୍ୟତାମୂଳକ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉକ୍ତିକୁ ଆଧାର କରି ସୂଚନା ଆୟୋଗ ଏହାକୁ ନେଇ ସ୍ପଷ୍ଟୀକରଣ କରିଛନ୍ତି। ପୂର୍ବରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ସୂଚନା ଆଇନର ପରିସରଭୁକ୍ତ କରିବା ନିମନ୍ତେ ଅଭିଭାବକ ସଂଘ ଦାବି କରି ଆସୁଥିଲେ। ଅଭିଭାବକ ସଂଘର ସଭାପତି ଡକ୍ଟର ଗଗନ ବିହାରୀ ରାଉତଙ୍କ ଆବେଦନକୁ ଶୁଣାଣି କରି ସୂଚନା ଅଧିକାରୀ ଆୟୋଗ ନ୍ୟାୟାଳୟଙ୍କ ଉକ୍ତିକୁ ଦୋହରାଇଥିଲେ। ଯେକୌଣସି ଘରୋଇ ଶିକ୍ଷାନୁଷ୍ଠାନ ବାସ୍ତବ କ୍ଷେତ୍ରରେ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ଆର୍ଥିକ ସହାୟତା ପାଇଥିଲେ ସୂଚନା ଅଧିକାର ଆଇନ ପରିସରଭୁକ୍ତ ଅଟନ୍ତି। ସର୍ବାଧିକ ସହାୟତା ପାଇନଥିବା ଯୁକ୍ତିର କୌଣସି ମାପଦଣ୍ଡ ଭାବରେ ନିଆଯାଇପାରିବ ନାହିଁ ବୋଲି କୁହାଯାଇଛି।
ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ଥିଲା ଯେ 10%ରୁ 24% ପର୍ଯ୍ୟନ୍ତ ଫି ରିଲାକ୍ସ କରିବା ପାଇଁ ଅଭିଭାବକମାନଙ୍କୁ, କାହିଁକିନା ସମସ୍ତଙ୍କ ରୋଜଗାର ଯାଇଛି, କାମ ହରାଇଛନ୍ତି ଲୋକମାନେ, ତେଣୁ ତାଙ୍କୁ ଫି ରିଲାକ୍ସ କରିବା ପାଇଁ ଯାହାକୁ ଅପହୋଲ୍ଡ କରିଥିଲେ ଓଡ଼ିଶା ହାଇକୋର୍ଟ, ତାକୁ ମଧ୍ୟ ମାନିନାହାନ୍ତି ଏଇ ସ୍କୁଲମାନେ। ସମସ୍ତ ଅଭିଭାବକମାନେ ଜାଣନ୍ତୁ ଯେ ପ୍ରତ୍ୟେକ private school Right to Information Actor purview ଭିତରେ ଆସିଲେ ଏବଂ ସେମାନେ ପ୍ୟାରେଣ୍ଟସମାନଙ୍କୁ ସମସ୍ତ ହିସାବପତ୍ର ସ୍କୁଲର ଦେବାକୁ ବାଧ୍ୟ।